ଆମକୁ ଟିକେ ତାଙ୍କ ସାଙ୍ଗରେ ପରିଚୟ କରିଦଉନ, କଥାବାର୍ତ୍ତା ହେବାକୁ ସୁବିଧା ହେବ।
ଆପଣମାନେ?
ଇଏ ମୋ ନଣନ୍ଦ ରୁକ୍ମିଣୀ।
ନମସ୍କାର।
ଘରେ ସମସ୍ତଙ୍କ କଥା ଇଏ ବୁଝନ୍ତି। ଆଚ୍ଛା, ଆପଣ ରାତିରେ କ'ଣ ଖାଇବେ କହିଲେ ସେ ବନେଇଦେବେ।
ଭାଉଜ।
ହଁ, ଇଏ ହେଉଛନ୍ତି ମୋ ନଣନ୍ଦେଇ ଶେଖର ବାବୁ, ଘରେ ସମସ୍ତଙ୍କଠୁ ସାନ, ଆଉ ଆଙ୍କ ମନଟା ବି ଛୋଟ ପିଲାଙ୍କ ଭଳି ସଫା।
ଭାଉଜ ଯୋଉ କଥା କହିଲେନି, ଏକ୍ଜାକ୍ଟ ଗୋଟେ ଡାଇଲଗଟା ମୁଁ ସେମିତି ଯାତ୍ରାରେ ମାରିଥିଲି। ଏଇଟା ମୋ ଯାତ୍ରା ଡାଇଲଗ।
ଭାଉଜ, ତମେ ଖାଇବା କଥା ବୁଝିକି ଆସ, ମୁଁ ଆଙ୍କୁ ନେଇକି ଯାଉଛି। ଆଉ ଯଦି ଅଧିକ ସମୟ ରହିବେ ଖାଲି ଅଯଥା ଗପଡ଼ା ଗପିବେ। ଚାଲ ଚାଲ ଚାଲ।
ମୋତେ ଲାଗୁଛି ଆପଣ ଆଉଥରେ ଭାବିବା ଦରକାର। ଏଇଟା ଆପଣଙ୍କ ପାଇଁ ଏତେ ସହଜ ହେବନି।
ଦେବକୀକୁ ପର କରି ଦୀର୍ଘ 25 ବର୍ଷ ବଞ୍ଚିବା ମୋ ପାଇଁ ବି ଆଦୌ ସହଜ ନଥିଲା। ହେଲେ ବି ମୁଁ ପାରିଲି ନା, ଏଇଟା ବି ପାରିବି। ହେଲେ ବର୍ତ୍ତମାନ ପାଇଁ ମୁଁ ବୁଝିପାରୁନି କେମିତି।
ଦେବକୀ ଆଉ ଏ ଦୁନିଆରେ ନାହିଁ। ତାକୁ ଦେଇଥିବା କଥାକୁ ନେଇ ଆପଣ ନିଜ ଜୀବନରେ ଏତେ ବଡ଼ ବାଜି କାହିଁ ଲଗାଉଛନ୍ତି? ସେ କେବେ ବି ଭାବିନଥିବ ଯେ ସେ ଆପଣଙ୍କୁ ଏତେ ବଡ଼ ପ୍ରେସର ଦେଇକି ଯାଉଛି। ସେ ଯଦି ଜାଣିଥାନ୍ତା ତାହେଲେ ସେ ଆପଣଙ୍କୁ ଏମିତି ଗୋଟେ କଥା ପାଇଁ କେବେ ବି ଅନୁରୋଧ କରିନଥାନ୍ତା କି ରାଗିଣୀର ଦାୟିତ୍ୱ ଆପଣ ନିଅନ୍ତୁ।
ଆଚ୍ଛା, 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 ଏ ହଉ ନେ ତୁ।
ଏବେ ତତେ ମାରୁଛି। ଏ ମଲା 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 ମଲା।
ନାଇଁ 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 ନାଇଁ।
କଣ ନାଇଁ?
ଦେଖ, ତୁ ମୋ ପାଚିଲା ଦାନାକୁ ମାରିପାରିବୁନି। ସେ ତ ଛକି ଉପରେ ଥିଲା, ତୁ ତାକୁ ଘୁଞ୍ଚେଇ ଦେଇଛୁ ନା। ଦେଖ ବନି, ଯଦି ତୁ ଗୁନ୍ଦରେଇବୁ ମୁଁ ଖେଳିବିନି, ଯା।
ଆଉ କଣ ନା, ତୁ ତ ବୋକିଆ ଭଳିଆ ଯେମିତି ଦାନା ଚଲଉଛୁ, ପାଚିଲା ଦାନା ମରିବନି ତ ଆଉ କଣ ହବ? ତୁ ଚଲେଇଥାନ୍ତୁ ନା।
ତୁ ବେକାରିଆ କଥା କରନି, ତୁ ଗୁନ୍ଦରେଇଛୁ, ମୁଁ ଖେଳିବିନି, ମୁଁ ଖେଳିବିନି, ଯା। ବନି, ଜେଜେ ଯଦି ଦେଖିଦେବେ ନା ତାହେଲେ ଆମକୁ କଞ୍ଚା ମାରିଦେବେ। ତାଙ୍କର ତ ଏମିତି ଜିନିଷ ଫୋପଡ଼ା ଫୋପଡ଼ି ହେଲେ ତାଙ୍କ ମୁଣ୍ଡ ଖରାପ ହେଇଛି। ଚାଲ ଚାଲ, ଉଠେଇଦେବା, ଉଠ ଉଠ ଉଠ। ହେ ପ୍ରଭୁ! ବନି, ଆମକୁ ଏସବୁ ଗୋଟେଇବା ପାଇଁ ପଡ଼ିବ। ଯଦି ଜେଜେ ଦେଖିଦେବେ ନା ତାହେଲେ ବିଚାରୀକୁ ଉପରେ ବହୁତ ଗାଳି ପଡ଼ିବ। ବିଚାରୀ ପାଖରେ ତା ବୋଉ ବି ତ ନାହାନ୍ତି, ଯାହା ପାଖରେ ଯାଇ ସେ ଟିକେ କାନ୍ଦିକି ତା ମନ ହାଲକା କରିପାରିବ। ନାଇଁ ନାଇଁ, ଆମେ କରିଦେବା। ହଁ, ଚାଲ ଯିବା।
ଅପା, ମତେ ଲାଗୁଛି କି ବିଦେଶିନୀ ଅପା ବି ତତେ ପସନ୍ଦ ଆସିଲେଣି।
ପସନ୍ଦ କାହିଁ କରିବିନି? ଯେତେ ଯାହା ହେଲେ ବି ତ ସିଏ ଆମ ସମ୍ପର୍କୀୟ ନା।
କେମିତି?
ସିଏ ତ ମୋ ନିଜ ଭଉଣୀ ନା।
ନିଜ ଭଉଣୀ?
ଆରେ ଦେଖ, ମୋ ବୋଉ ଆଉ ତାଙ୍କ ବୋଉ ଦି ଭଉଣୀ ଥିଲେ, ସେ ଅନୁସାରେ ସିଏ ବି ତ ମୋ ନିଜ ଭଉଣୀ ହେଲେ ନା। ତୁ ବେଶୀ ଭାବନି, ତୁ ଏଟାକୁ ରଖିଲୁ, ଚାଲ ଚାଲ, ଏଟା ଗୋଟେ ଦେବା। ହଁ, ଟିକେ ସାହାଯ୍ୟ କର।
ତୁ ସିନା ବୋକି, କିନ୍ତୁ ମନଟା ପୁରା କାଚ ଭଳି ସଫା।
ଓହୋ, ତୁ ଛିଡ଼ା ହେଇକି ପୁଣି କଥା ହଉଛୁ ନା, ଟିକେ ସାହାଯ୍ୟ କରୁନୁ, ଏଟାକୁ ଉଠା।
ଏବେ ଏଇ ଫଟୋରେ ବଢିଆ ଦେଖାଗଲା।
କ'ଣ ହେଲା, ତୁ ହସୁଛୁ କାହିଁକି?
ଦେଖୁନୁ କେତେ ସୁନ୍ଦର ଫଟୋଟା ହେଇଛି।
ଆରେ ବାପରେ, ସଙ୍ଗୀତଙ୍କ ଫଟୋରେ ଏମିତି କଳା କିଏ ପଡ଼ିଲା? ସଙ୍ଗୀତ ଯଦି ଦେଖିଦେବେ ନା।
କଣ ହବ? ଫଟୋରେ କଳା ଦାଗ ପଡ଼ିଛି ଦେଖିନା ରାଗରେ ପାଚିକିନା ଲାଲ ପଡ଼ିଯିବେ।
ତୁ ବି ନା।
ଆରେ ରହ, କାଇଁ ବୁଝୁଛୁ? ଆରେ କଳା ଦାଗ ଲାଗିଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ଆରେ।
ଏଇ ଫଟୋ ନେଇକି ପରେ ସେ ବହୁତ ଭାଉ ଖାଉଥିଲେ। ଦେଖିଲୁ, ବିଦେଶୀ ଅପା ଆସିଲା ପରେ ସେ ଜାଣିଗଲେ କାହା ମୁହଁରେ କଳା ବୋଳିବା କଥା।
ଛାଡ଼ିଲୁ, ଚୁପ୍ କର। ଆଉ ଏସବୁ ନା ଜଲ୍ଦି ଉଠା। ଯଦି ଆମକୁ କେହି ଦେଖିଦିଅନ୍ତି ନା ଏଠି ଏସବୁ ଏମିତି ପଡ଼ିଛି ଆଉ ଫଟୋରେ କଳା ବୋଳା ହେଇଛି, ତାହେଲେ କ'ଣ ଭାବିବେ କହିଲେ ଏସବୁ ଆମେ କରିଛୁ, ବୁଝିପାରିଲୁ? ତାପରେ ଜାଣିଛୁ ତ, ଏକଥା ଯଦି ସଙ୍ଗୀତ ଜାଣନ୍ତି ତାହେଲେ ଆମ ଅବସ୍ଥାଟା କ'ଣ ହବ? ଖଲାସ। ତ ଜଲ୍ଦି ଜଲ୍ଦି ଏସବୁ ଉଠା।
ସନ୍ଧ୍ୟା, କୋଉଠି ତୁ? ଆରେ ତୁ ରୋଷେଇ ଘରକୁ ଯିବୁନି ନା କ'ଣ? ସନ୍ଧ୍ୟା, ଆରେ ତମେ ଦି ଜଣ ଏଠି କ'ଣ କରୁଛ? ବନି, ତୋ ପେଟ, ଆରେ ତୋ ପେଟ କ'ଣ ହେଲା?
ଗ୍ୟାସ୍, ବାୟୁ, ସେଇଥିପାଇଁ ଏଇଠି ଆସିଥିଲି, କାରଣ ମୁଁ ଦେଖିଥିଲି ତ ବିଦେଶୀ ଅପାଙ୍କ ପାଖରେ ଔଷଧ ଥିଲା।
ଶୁଣ, ସେ ବାଜେ ଜିନିଷ ଖାଇବୁନି। ମୋ ପାଖରେ ଜୁଆଣି ପାଣି ଅଛି, ସେଇଟା ପିଇକି ଶୋଇଯିବୁ। ଦେଖିବୁ ସକାଳକୁ ସବୁ ଗ୍ୟାସ୍ ସଫା।
ଜେଜି, ଜୁଆଣି ପାଣି ଖାଇବା ଆଗରୁ ନା ପରେ?
ଖାଇବୁ? ଖାଇବା ପିଇବା ତୋର ପୁରା ବନ୍ଦ। ତୁ ଆଗ ଜୁଆଣି ପାଣି ପିଇବୁ। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଆରେ ମୋ ବଖରାକୁ, ମୁଁ ତତେ ଜୁଆଣି ପାଣି ଦେବି, ଆ ମୋ ସାଙ୍ଗରେ ଆ।
ହେଇଛି ତ? ମତେ ବୁଦ୍ଧୁ କହୁଥିଲୁ, ଦେଖ ତୁ ଫସିଗଲୁ। ତୁ ବହୁତ ଚାଲାକ କହୁଥିଲୁ, ଦେଖ ଫସିଗଲୁ। ଆରେ ଦେଖ, ତୁ ଆଜି ରାତିରେ ଖାଇପାରିବୁନି, ସେମିତି ଜୁଆଣି ପାଣି ପିଇକି ଶୋଇବୁ। ଭଲ ହେଇଛି
ଆପଣ ମୋ ପାଇଁ ଆଦୌ ଚିନ୍ତା କରନ୍ତୁନି। ଜୀବନରେ ୟାଠୁ ବଡ଼ ବଡ଼ ଝଡ଼କୁ ମୁଁ ସାମ୍ନା କରିଛି। ମୋର କେବଳ ରାଗିଣୀ ପାଇଁ ଚିନ୍ତା। ବିଚାରା ଛୋଟ ପିଲାଟି ଏବେ ଏବେ ତା ମାଆକୁ ହରେଇଛି। କିଛି ବୁଝିବା ସୁଝିବା ଆଗରୁ ଏଠି ପହଞ୍ଚିଛି। ନିଜ ରୁମ୍, ନିଜ ଘର, ନିଜ ପରିଚିତ ଲୋକଙ୍କୁ ଛାଡ଼ି ଏଠି ଆଡ଼ଜଷ୍ଟ କରିବା ସେ କେମିତି ପାରିବ, ମୁଁ ଖାଲି ସେ କଥା ଚିନ୍ତା କରୁଛି। ଏକା ସାଙ୍ଗରେ ଏତେ ସବୁ ଆଡ଼ଜଷ୍ଟମେଣ୍ଟ।
ସେ ପାରିବ। ସେ ତା ମାମାର ହିରୋ, ସୁପର ହିରୋ। ବଟ୍ ସେଥିପାଇଁ ମୋତେ ଗୋଟେ ହାର୍ଡ଼ ଡିସିସନ୍ ନେବାକୁ ପଡ଼ିବ।
ହାର୍ଡ଼ ଡିସିସନ୍ ମାନେ?
ଯେତେ ଶୀଘ୍ର ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିରେ ସମସ୍ତଙ୍କର ଭଲ ହେବ। କାରଣ ମୁଁ ଯେତେ ଦିନ ଏଇଠି ଅଛି, ରାଗିଣୀ ଭାବିବ ଯେ ଆମେ କେବେ ନା କେବେ ଲଣ୍ଡନ ବ୍ୟାକ୍ କରିଯିବୁ। ସେ କେବେ ବି ଟ୍ରାଏ କରିବନି ଏଠିକା କଣ୍ଡିସନ୍ ସହିତ ଆଡ଼ଜଷ୍ଟ କରିବା ପାଇଁ। ମୁଁ ଯଦି ତାକୁ ଛାଡ଼ି ଚାଲିଯାଏ ତାହେଲେ ସେ ଏକା ହେଇଯିବ, ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯିବ। ଧୀରେ ଧୀରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡ ରହିବ। ତା ମାମାର ଇଚ୍ଛା ବି ପୂରଣ ହେବ, ଆଉ ତା ଝିଅକୁ, ମୋ ରାଗିଣୀକୁ ଗୋଟେ ମା ବି ମିଳିଯିବ। ମୋତେ ରାଗିଣୀକି ଏଇଠି ଛାଡ଼ିକି ଚାଲିଯିବାକୁ ହେବ।
ସବୁ। ଓକେ, ଚାଲ, ମୁଁ ଏଟା ରଖିଦେଉଛି, ତାପରେ ଯିବା।
ଏଇ, ସିଏ ରୁମ୍ରେ ନଥିଲା ବେଳେ ଆମେ ତାଙ୍କ ରୁମ୍କୁ ଯାଇଥିଲୁ ବୋଲି ସେ ଆଉ ରାଗିନାହାନ୍ତି ତ?
ଅପା, ତୁ କ'ଣ ଦେଖିଲୁନି? ଆରେ ସିଏ ଏଠି ଗଲାବେଳେ ପରା ମୁହଁରେ ହାତ ଦେଇ ଯାଉଥିଲେ। ମତେ ଲାଗୁଛି କି ସିଏ ବୋଧେ ଆମର ଏଠି କିଛି ଗୋଟେ ଜିନିଷ ଖାଇ ଦେଇଛନ୍ତି, ଯୋଉଥିପାଇଁ ତାଙ୍କର ହଜମ ହଉନି।
ହୁଁ, ସେଇଆ ହେଇଥିବ। କିନ୍ତୁ ମତେ କାହିଁକି ଲାଗିଲା କି ତାକୁ ଖରାପ ଲାଗିଲା।
ଅପା, ତୁ ସତରେ ବୋକିଟା। ସେ ପରା ଭଲ ଅପା, ବହୁତ ଷ୍ଟ୍ରଙ୍ଗ। ଆଉ ତୋ ଭଳିଆ ନୁହଁ କି ସେ ପ୍ରତ୍ୟେକଟି କଥାରେ ଏମିତି କାନ୍ଦୁଥିବ।
କ'ଣ ସବୁବେଳେ ମୁଁ ହିଁ କାନ୍ଦୁ ଦେଖାଯାଏ?
ଏମିତି ମତେ କ'ଣ ଅନଉଛୁ?
I hate you, Mama. I hate you. ତମେ ମୋ ସାଙ୍ଗରେ ଏମିତି କେମିତି କଲ? ମୁଁ କଣ ସତରେ ତମ ପାଇଁ ତମ ହିରୋ ଥିଲି ନା ମୋ ମନ ବୁଝେଇବା ପାଇଁ ତମେ ମତେ ଏମିତି କହୁଥିଲ? ଯଦି ସତରେ ମୁଁ ତମ ପାଇଁ ତମ ହିରୋ ଥିଲି, ତାହେଲେ ଏସବୁ କଥାକୁ ତମେ ଲୁଚଉଥିଲ କାହିଁକି? ତମ ଦୁଃଖ, ତମ ଅତୀତ, ତମ ବିମାରୀ ଆଉ ତମ ପରେ ତମ ଭଉଣୀଙ୍କୁ ମୁଁ ମା ଡାକେ। ଆରେ ଏସବୁ କଥା ଗୋଟେ ଚିଠିରେ ନ ଲେଖିକି ତମେ ମତେ ମୁହଁ ମୁହଁରେ କହିଥାନ୍ତ, ସେତେବେଳେ ମୁଁ ତମକୁ କହିଥାନ୍ତି, ମାମା ଏସବୁ ସିଚୁଏସନରେ ମତେ ପକାଉନି, ମୋଠୁ ଏତେ ବେଶୀ ଆଶା ରଖନି। ସରି ମାମା, ତମ ଦୁଇ ଭଉଣୀଙ୍କ ଭିତରେ ହେଇଥିବା ଦୂରତାକୁ ମୁଁ କେବେ ବି ମିଟେଇ ପାରିବିନି, ତମ ଭଉଣୀ ବି ପାରିବେନି। ଯୋଉ ସମ୍ପର୍କ ଲଦି ଦିଆଯାଏ ସେ କେବେ ବି ଷ୍ଟ୍ରଙ୍ଗ ହେଇପାରେନି। ତମେ ଆମକୁ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ କାହିଁକି ପକେଇଲ ମାମା, କାହିଁକି ମାମା? I hate you, Mama. I really hate you. ଏଇଠି ମୋ କଥାର ଉତ୍ତର ଦବା ପାଇଁ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି। ମୋ ପାଇଁ ଭାବିବା ପାଇଁ ଏଇଠି କେହି ବି ନାହାନ୍ତି ମାମା, କେହି ବି ନାହାନ୍ତି। No one is there, Mama.
ଆସନ୍ତୁ ଆସନ୍ତୁ ଆସନ୍ତୁ, ସମସ୍ତେ ବସିଗଲେଣି ଆଉ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣ ବସନ୍ତୁ।
ଆପଣ ବି ବସିଲେନି?
ନା, ସେ ଚୌଧୁରୀ ନୁହନ୍ତି। ତମେ ଆମ ଅତିଥି। ଅତିଥିଙ୍କୁ ଆମ ଘରେ ଦେବତା ଜ୍ଞାନ କରାହୁଏ। ସେଇଥିଲାଗି ଚୌଧୁରୀଙ୍କ ସାଙ୍ଗେ ବସି ଖାଇବାର ସୁଯୋଗ ତମେ ପାଇଛ। ହେଲେ ଏଇଟା ଅନ୍ୟମାନଙ୍କ ପାଇଁ ନୁହଁ।
ମା ସନ୍ଧ୍ୟା, ତୁ ଭାଇ ପାଖରେ ବସିଯା।
ଆପଣ ଏଇଟାକୁ ଲଣ୍ଡନ ଭାବିଲେ କି? ଏଠିକାର ଆଦବ କାଇଦା ପୁରା ଅଲଗା। ଆଉ ଏ ଘରର ଝିଅ ଆଉ ସ୍ତ୍ରୀ ଲୋକମାନେ ପୁରୁଷଙ୍କ ସହ ବସିକି ଖାଆନ୍ତିନି।
ବୋଉ ହେଉଛନ୍ତି ଏ ଘରର ମୁରବୀ, ସିଏ ବସିକି ସମସ୍ତଙ୍କ ସାଙ୍ଗରେ ଖାଇପାରିବେ।
ତତେ ସଫେଇ ଦେବା ପାଇଁ କିଏ କହିଛି? କାହା ଘରେ କ'ଣ ଚାଲୁଥିବ, ହେଲେ ଏ ଘରେ ଚୌଧୁରୀଙ୍କ ନିୟମ ଚାଲେ। ଖାସ୍ ତମରି ପାଇଁ ଆଜି ଆମ ଘର ନିୟମ ଭାଙ୍ଗିଛି।
ଆରେ, ତମ ଝିଅ କାଇଁ? ତାକୁ ଡାକ। ସେ ବି ଏ ଘରର କୁଣିଆ ନା, ଚୌଧୁରୀଙ୍କ ସାଙ୍ଗେ ବସି ଖାଇବାର ସୁଯୋଗ ତାକୁ ବି ମିଳିବ। ଡାକ ତାକୁ। ଘରର ଝିଅ ପରି ପରେ ବସି ଖାଇବା ନିୟମ ତା ଉପରେ ଲାଗୁ ହେବନି।
ଆପଣ ମୋତେ ମୋ ପିଲାଦିନ ମନେ ପକେଇଦେଲେ। ମୁଁ ଛୋଟ ଥିଲାବେଳେ ଏସବୁ ପ୍ରଥା ଆମ ଘରେ ବି ଥିଲା। ମୁଁ ବି ରାୟଚୌଧୁରୀ ନା, କିନ୍ତୁ ଧୀରେ ଧୀରେ ସିଷ୍ଟମ୍ ସବୁ ଚେଞ୍ଜ ହେଇଗଲା।
କିନ୍ତୁ ଆମେ ବଦଳିନୁ କି କେବେ ବି ବଦଳିବୁନି। ଆଜି ବି ନିୟମ ସେଇଆ ଅଛି ଯାହା ଆମ ପୂର୍ବପୁରୁଷଙ୍କ ଅମଳରେ ଥିଲା। ସମସ୍ତେ ଖାଅ ଏବେ, ଆପଣ ବି ଖାଆନ୍ତୁ।
ବା, ଖାଇବା ତ ବଢ଼ିଆ ହେଇଛି।
ହେଲେ ଏ ଘରେ ଆଉ ଗୋଟେ ନିୟମ ଅଛି, ଖାଇଲା ବେଳେ କଥାବାର୍ତ୍ତା କରିବା କେହି ପସନ୍ଦ କରନ୍ତିନି।
ବଡ଼ ଭାଉଜଙ୍କ ରୋଷେଇ ହେଲା ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତ ରନ୍ଧା। ତାକୁ ଯିଏ ଥରେ ଖାଇଛି ଜୀବନ ସାରା ଭୁଲିବନି।
ଏଇ ସିଚୁଏସନରୁ ଏସ୍କେପ୍ କରିବାର କେବଳ ଗୋଟିଏ we, ଡ୍ରାମା,
କ'ଣ କି ଡ୍ରାମା?
ଅସହଯୋଗ, ନନ୍ କୋଅପରେସନ୍। ଆରେ ଏଇଟା ହେଲା ଇଣ୍ଡିଆନ ଫର୍ମୁଲା, ଆଉ ଏଇ ଫର୍ମୁଲା ଦ୍ୱାରା ହିଁ ଇଣ୍ଡିଆ ତାର ସ୍ୱାଧୀନତା ହାସଲ କରିଥିଲା। ଝଗଡ଼ା କରିବନି, କେବଳ ଅସହଯୋଗ। ହଁ, ଗାନ୍ଧିଜୀଙ୍କ ମୁଭମେଣ୍ଟ ଥିଲା ନନ୍ ଭାୟୋଲେନ୍ସ, ବଟ୍ ତତେ କେବେ କେବେ ଟିକେ ଟିକେ ଭାୟୋଲେଣ୍ଟ ହେବାକୁ ପଡ଼ିବ।
Stop talking nuisance, Bobby. ମୁଁ ଏଇଠି ଭାଇଲେଣ୍ଟ ହେବି? ମୋ ପିଠିରେ ପଡ଼ିବା ପାଇଁ କେହି ବି ନାହାନ୍ତି। Mama is no more.
ଆରେ ମୁଁ ତତେ ହାତ ଗୋଡ଼ ଚଲେଇବା ପାଇଁ କହୁନି, କେବଳ ତୋ ପାଟିଟାକୁ କଇଁଚି ଲାଇକ୍ ଚଲା, ଭୋକାଲ ଭାୟୋଲେନ୍ସ। ତାପରେ ଦେଖ କ'ଣ ହେଉଛି। ଆଇଦର ଅଙ୍କଲ ତତେ ତାଙ୍କ ସାଙ୍ଗରେ ନେଇକି ରିଟର୍ନ କରିବେ, ଅର୍ ଏଲ୍ସ ସେ ଲୋକମାନେ ତତେ ତାଙ୍କ ଘରୁ ବାହାର କରିଦେବେ। ଆଉ ସେ କେସ୍ରେ ବି ଅଙ୍କଲ ତତେ ସାଙ୍ଗରେ ନେଇକି ଆସିବା ପାଇଁ ବାଧ୍ୟ ହେଇଯିବେ।
ଖାଇବା ବଢ଼ା ହେଲାଣି, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ଖାଇବା ପାଇଁ ଆସ।
ତୋ ପାଖରେ ଆଉ କିଛି ଅପସନ୍ ନାହିଁ ରାଗିଣୀ, ନିଜକୁ ସମ୍ଭାଳ। ତୁ ଯଦି ତୋ ନିଜକୁ ଆଉ ତୋ ମମ୍ମାଙ୍କୁ ଅପାଙ୍କୁ ସେଭ୍ କରିବାକୁ ଚାହୁଁଛୁ, ତାହେଲେ be a bad girl and play well. Sorry Sandhya, ଏବେ ମୁଁ ତମ ପ୍ରତି ଟିକେ ରୁଡ୍ ହେବି।
ତମେ କ'ଣ ଶୋଇପଡ଼ିଥିଲ? ମୁଁ ଡିଷ୍ଟର୍ବ କଲି କି?
ହଁ କଲ, ତମେ ମତେ ଡିଷ୍ଟର୍ବ କଲ, ଏତିକି କ'ଣ ବୁଝିପାରୁନ? You Dom ଫୁଲ୍। କ'ଣ ହେଲା, ଏମିତି ଠିଆ ହେଇଛ କାହିଁକି? ତୁଫାନ ଆସିଲା ନା ଅର୍ଥକ୍ୱେକ୍ ହେଲା?
ପ୍ଲିଜ୍ ଏତେ ଜୋରସେ ପାଟି କରନି, ଆମର ଏଠି କେହି ବି ଏତେ ଜୋରେ କଥା ହୁଅନ୍ତିନି, ସ୍ପେଶାଲି ଝିଅମାନେ ତ ବିଲକୁଲ ବି ନୁହଁ।
କାହିଁକି? ସବୁ ଝିଅ କ'ଣ କୱାର୍ଡ?
ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଟିକେ ବାହାରକୁ ଚାଲ, ଅଗଣାରେ ସମସ୍ତଙ୍କ ସହିତ ବସି କିଛି ଟିକେ ଖାଇଦେବ, ଚାଲୁନ।
ଦେଖ, ବାରମ୍ବାର ଗୋଟେ କଥା ଶୁଣିବାକୁ ମତେ ଭଲ ଲାଗେନି, ମତେ ଭୋକ ଲାଗୁନି। ତା ଛଡ଼ା ମୋ ପାଇଁ କାହିଁକି କିଏ ଅପେକ୍ଷା କରିବ? ଆଉ ଯଦି କିଏ ଅପେକ୍ଷା କରିଛନ୍ତି ତାହେଲେ ତାଙ୍କୁ ଯାଇ କହିଦିଅ ମୋ ପାଇଁ ଅପେକ୍ଷା କରିବେନି, ଆଉ ବିନା କାରଣରେ ମତେ ଡିଷ୍ଟର୍ବ କରିବେନି। ଡରୁଛ ନା? ଠିକ ଅଛି, ମୁଁ ନିଜେ ଯାଇକି ମୋ ନିଜ କଥା ସମସ୍ତଙ୍କ ଆଗରେ ଶୁଣେଇଦେବି। ମୁଁ ଯାଉଛି, ଉଠ।
ନାଇଁ ନାଇଁ ରାଗି ନା ନା, ଟିକେ ଟିକେ ମୋ କଥା ଶୁଣ, ଏ ଶୁଣ ଟିକେ ପ୍ଲିଜ୍ ପ୍ଲିଜ୍। ରାଗିଣୀ, ରାଗିଣୀ,
ମୁଁ ତମ ଭଳିଆ କାହାକୁ ଡରେନି।
ରାଗିଣୀ ଟିକେ ଶୁଣ।
ଚୁପ୍ ରୁହ। ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା। ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
ସରି। ରାଗିଣୀ, ରାଗିଣୀ।